ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବିଶୋଇ ଥାନା ଅନ୍ତର୍ଗତ ବାଙ୍କବଳ ବନ୍ଧରୁ ଗତ ଶୁକ୍ରବାର ବିଶୋଇ ପୋଲିସ ଏକ ଗଳିତ ମୃତଦେହ ପାଣି ଭିତରୁ ଉଦ୍ଧାର କରିଥିଲା। ସୂଚନା ମୁତାବକ, ଏହି ବାଙ୍କବଳ ବନ୍ଧ ଡୁମୁରିଆ ଗ୍ରାମରେ ଗତ 19 ତାରିଖରୁ ପ୍ରତ୍ୟେକ ବର୍ଷ ପରି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମେଳା ହୋଇଥିଲା। ଏହି ମେଳାଟି 3 ଦିନ ଧରି ଚାଲିବା ପରେ 22 ତାରିଖରେ ଶେଷ ହୋଇଥିଲା। ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ମେଳା ସରିବାର ଦିନ ପରେ ଏକ ଗଳିତ ମୃତଦେହ ପାଣି ଭିତରୁ ଉଦ୍ଧାର ହେବା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଶୁକ୍ରବାର ସକାଳ ପାଖାପାଖି 10 ଘଟିକା ସମୟରେ ପାଣିରେ ଏକ ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ଜନସାଧାରଣ ବିଶୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ମୃତକ ଜଣକ ଏକ ନାଲି ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ଏକ ପାଉଁଶିଆ ରଙ୍ଗର ଫୁଲ ପ୍ୟାଣ୍ଟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ମୃତକଙ୍କ କୌଣସି ପରିଚୟ ମିଳିନଥିବା ବେଳେ ପଚି ସଢ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ବିଶୋଇ ପୋଲିସ 13/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ କରିବା ପାଇଁ ବାରିପଦା ଶବଗୃହକୁ ପଠାଇ ଦିଆଯାଇଥିଲା। ତେବେ ମୃତ ଶରୀରକୁ ବିଶୋଇ ଥାନା ଅନ୍ତର୍ଗତ ମଣଦା ଫାଣ୍ଡି ଅଧିକାରୀ ଶରତ କୁମାର ଦଳଙ୍କ ସହାୟତାରେ ତାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ମୃତକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ଲୁହାଶିଳା ପଞ୍ଚାୟତ ଟାଣ୍ଡିପାଣି ଗ୍ରାମର ଫାଗୁ ହେମ୍ବ୍ରମଙ୍କ ପୁଅ ପାଞ୍ଚୁ ହେମ୍ବ୍ରମ, ବୟସ 50। ତାଙ୍କ ସ୍ତ୍ରୀ ପାର୍ବତୀ ହେମ୍ବ୍ରମଙ୍କ କହିବା ମୁତାବକ, ସ୍ୱର୍ଗତ ହେମ୍ବ୍ରମ ଗତ 21 ତାରିଖ ବାଙ୍କବଳ ଡ୍ୟାମ୍ ମେଳା ଦେଖିବାକୁ ଯାଉଛି କହି ଘରୁ ବାହାରିଥିଲେ, କିନ୍ତୁ ପରେ ଆଉ ସେ ଘରକୁ ଫେରିନଥିଲେ। ଏନେଇ ପ୍ରଥମେ ସ୍ତ୍ରୀ ପାର୍ବତୀ ପ୍ରଥମେ ବନ୍ଧୁବାନ୍ଧବ ଘରେ ଖୋଜାଖୋଜି କରି କୌଣସି ସନ୍ଧାନ ପାଇନଥିଲେ। ତେବେ 27 ତାରିଖ ତାଙ୍କ ପୁତୁରା ଶଙ୍କର ହେମ୍ବ୍ରମ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିବା ଫଟୋ ସ୍ୱର୍ଗତ ହେମ୍ବ୍ରମଙ୍କ ସ୍ତ୍ରୀ ପାର୍ବତୀକୁ ଦେଖାଇବା ପରେ ସେ ସ୍ୱର୍ଗତ ହେମ୍ବ୍ରମଙ୍କୁ ଚିହ୍ନଟ କରିଥିଲେ। ପରେ ତାଙ୍କ ସ୍ତ୍ରୀ ରାଇରଙ୍ଗପୁର ମେଡିକାଲକୁ ଧାଇଁ ଯାଇଥିଲେ, କିନ୍ତୁ ସ୍ୱର୍ଗତ ହେମ୍ବ୍ରମଙ୍କୁ ବାରିପଦା ଶବଗୃହକୁ ପଠାଇଥିବା ଖବର ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କୁ ସହଯୋଗ ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ। ମିନି ଭୋଇଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ମଣଦା ଫାଣ୍ଡି ଅଧିକାରୀ ଶରତ କୁମାର ଧଳଙ୍କ ଅଧ୍ୟକ୍ଷତାରେ ବାରିପଦା ଶବଗୃହରୁ ଶ୍ରୀ ପାର୍ବତୀ ହେମ୍ବ୍ରମ ଓ ତାଙ୍କ ପରିବାର ଲୋକେ ସ୍ୱର୍ଗତ ପାଞ୍ଚୁ ହେମ୍ବ୍ରମଙ୍କୁ ଚିହ୍ନଟ କରିଥିଲେ। ପରେ ମଣଦା ଫାଣ୍ଡି ଅଧିକାରୀ ଶରତ କୁମାର ଧଳ ତାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରିଥିଲେ। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.